କାଣ୍ଟା ଆସୁନି, କାଣ୍ଟା ଆସୁନି, ଫାଇନାଲି କାଣ୍ଟା ଆସି ତୁ ନିଜେ ଜାଣୁ ଅପମାନ ହଉଛି, ତାଳି ମାରୁଥିଲା। ଏବେ ମୁଁ କେଉଁଠି ଆସିକି ପହଞ୍ଚିଲି ମୁଁ କହିଦେଉଛି। ମୁଁ ଆକ୍ଚୁଆଲି ଆସିଥିଲି ନୀଳଗିରି, ତାପରେ ପଞ୍ଚଲିଙ୍ଗେଶ୍ୱର ଦେଇକି ମୁଁ ଯାଉଛି। ଆଉ ନୀଳଗିରି ପାହାଡ଼ ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି, ମୋର ଟିକେ କାମ ଅଛି ଆଉ ମୁଁ ଟିକେ ପ୍ରଭୁଙ୍କ ଦର୍ଶନ କରିକି ଆସିବି, ଆଉ ସେଥିପାଇଁ ଯାଉଛି, ଏପଟେ ହେଇକି ଆସିବି। ସୋ ଫାଇନାଲି ଆସିକି ପହଞ୍ଚିଗଲି ମୁଁ ବଡ଼ଦାଣ୍ଡରେ, ଆମ ନୀଳଗିରିରେ ଯେଉଁ। ଆଉ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ନୁହଁ? ଆଉ ଏପଟେ ମନ୍ଦିର ଅଛି, ସେପଟ ସାଇଡ଼ରେ ବାଁ ସାଇଡ଼ରେ ପ୍ରଭୁ ଜଗନ୍ନାଥ ମନ୍ଦିର। ଆଉ ମୁଁ ସେପଟେ ଯିବି, ଆପଣଙ୍କୁ ଦେଖେଇ ଦେଇକି ଯିବି ଜଗନ୍ନାଥ ମନ୍ଦିର ଆଉ ରଥ। ଦେଖି ନିଅନ୍ତୁ କୋଉ ଜାଗା, ଦେଖିକି କୁହନ୍ତୁ। ମୁଁ କହିଲି ଯେ ଏଇଟା ପ୍ରଭୁ ଜଗନ୍ନାଥଙ୍କ ଆମର ଧାମ, ଏଇଟା ଆମ ପାଖ ନୀଳଗିରିରେ ଅବସ୍ଥିତ। ଆଉ ମୁଁ ଆସିଲେ ଏପଟେ କାମ ଥିଲା ତ ଏଇପଟେ ଦେଇକି ଯିବି, ସେଥିପାଇଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ଯିବି। ରଥଯାତ୍ରା ପାଇଁ ପୁରା ସବୁ କଲର୍ ଦିଆ ହେଇକି ନା ସାଜସଜା ହେଇକି ବହୁତ ସୁନ୍ଦର ଭାବରେ କରିସାରିଲେଣି। ଦେଖନ୍ତୁ, ରଥ ବି ବନା ଚାଲିଛି, ପ୍ରଭୁଙ୍କର ରଥ ବନା ଚାଲିଛି। ଆଉ ମନ୍ଦିର ବି ସବୁ କଲର୍ ଦେଇ ସାରିଲେଣି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସାରା ମନ୍ଦିର ଅଛି, ମନ୍ଦିର ମଠ ବହୁତ ସାରା ଅଛି। ଦେଖନ୍ତୁ, ଦେଖି ନିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ରଥ ବନା ହେଉଛି। ଯାହା ମୋ ଭାଗ୍ୟ ବହୁତ ମାନେ ଭଲ ଅଛି କି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସି ପହଞ୍ଚିଲି ଠିକ ଜାଗାରେ। ତ ଏବେ ଆପଣମାନେ ଖାଲି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। କିଏ ଜଣେ ଆସିଛନ୍ତି ସ୍ପେଶାଲ ଲୋକ, ବହୁତ ସ୍ପେଶାଲ, ଖାସ ଖାସ ଲୋକ, ଆମ ଗାଁ ପିଲା। କିନ୍ତୁ ଏଇଟା ସରପ୍ରାଇଜ୍ ଅଛି, କ'ଣ ଗୋଟେ ନେଇକି ଆସିଛନ୍ତି ତାଙ୍କ କାକି ପାଇଁ। କିନ୍ତୁ କାକି ଏଠି ଆମର ପୂଜା କରୁଛନ୍ତି, ପୂଜା କରିସାରିଲା ପରେ କାକି ଯିବେ। ବିଚାରା ଛୁଆଟା ଏଠି ବସିଛି, ତାକୁ କମ୍ପାନୀ ଦେଉଛି ଆମ ମାଉନ। ତା କତିରୁ ଖାଉଛି। କ'ଣ ଖାଉଥିଲେ? ପିଠା ପୁଚୁରୁ ଆଣିଛି, ଖାଇଦେ। ଏଇ
ଗାଡ଼ିରେ ଆସିନା, ଗାଡ଼ିରେ ନା।
ଏଇଟା ରଖିଦେବା ନା?
ରଖରେ, ସେ ସଫା କରିଦବୁ ଗୋଟେ।
ନା, ଖାଇକି ତାକୁ ଦେଇନି ବା, ବଡ଼ ବଡ଼ ଖାଇକି ଆଇଲା।
ସେ ତା ବି ଖାଇବ।
ମାନେ ରଖିଦେବା, ଏଟା ରଖିଦେବା। ମଣ୍ଟୁ ଆସିଛି ସେଇଥିପାଇଁ ମାଉନ ମଣ୍ଟୁକୁ ଭାରି ଡର। ଏଟା କୋଉଠି ନୁଚେ ଫ୍ରିଜରେ ରଖିନି ସେ ଜାଣିନବ। ଏଇଟା ଏଇଠି ପଛପଟେ ରଖିଦେବା, ଏଇଠି ଥାଉ ଥାଉ। କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି ମା? ମା କ'ଣ କରୁଲ? ପେଡ଼ାଟା ଏଇଟା ପେଡ଼ା, ଏଇଟା ପିଜୁଳି ପରା।
ପେହେଡ଼ା।
ହଁ, ପେହେଡ଼ା। ଯାହା ଲୋ, କେତେ କାଟିଦେବ ଜଣ।
ପେହେଡ଼ା କୁହନ୍ତି, ପେଡ଼ା କୁହନ୍ତି।
ପେହେଡ଼ା, ପେହେଡ଼ା।
ପେହେଡ଼ା, ପେହେଡ଼ା ତମ।
ପେଡ଼ା ମାନେ କ'ଣ ଜାଣିଛୁ ନା? ମିଠାଇର ଗୋଟେ ଜିନିଷ ମିଳେ ପେଡ଼ା ଟାଇପ୍ରେ। ହଁ, ଏମିତି ମୋଦକ ଟାଇପ୍ରେ। ତ ଏବେ ଆପଣମାନେ ଦେଖୁଥିବେ ପିଜୁଳି କଟା ଚାଲିଛି। ୟା ପରେ ଆମର ବିଟ ଲୁଣଟା ପଡ଼ିକି ପମି ତାଙ୍କର ଦେବେ ଖାଇବା ପାଇଁ।
ତାଙ୍କ ଭାଉଜ ସେପଟେ ପେହେଡ଼ା।
ଆଉ ଆଣିଥିବା ପିଲାଟା ଦେଖନ୍ତି, ଆମେ ଘର ବାଡ଼କୁ ନାଗିଛି ୟାଙ୍କ ବାଡ଼, କିନ୍ତୁ ଏ ଛଡ଼ା ପେଡ଼ା ଦଉଥିଲାନି। କେମିତି ଦେଖିଛି ବୋଧେ, କ'ଣ ଜାଣିଛି ଭାବି ତାର ଆଜି ଝୁଲେ ପେଡ଼ା ନେଇକି ଆଇଛି।
ଝୁଲି।
ଝୁଲଟା ଜୋରେ ଜୋରେ ନେଇକି ଆଇଛି ବା।
ଯେତିକି ଖାଇଥାନ୍ତି। ପୁଣି ସରିଟା ପୁଣି କହିଦବ, ପୁଣି ଦବ।
ଆଉ
ମୋ ପାଇଁ ନେଇଗଲି।
ପୁରା ଗଛ ସାରା ଭର୍ତ୍ତି ହେଇଛି।
ମୋ ପାଇଁ ନେଇଗଲି।
ହଁ, ତମ ପାଇଁ ହେଇଗଲା। ଆମେ ସବୁ ନାଥିଆ, ସେ ଆମ ଗାଁ ଛୁଆ, ଆମ କତିରୁ ବଢିଛି, ଆମେ ତାକୁ ଟଲି ଚଲା ଶିଖେଇଛୁ। ଆଉ ହଉଛି ନା ଚୋରି କରିକି ଚୋରି।
ତମେ ଡେଲି ଚୋରି କରି ଖାଅ, ସେ କାହିଁ ଦେବେ? ମୋ ଲାଗି ଦଉ।
ଇସ୍, କି ଲୋକଟା ବେ ବଧି। ମୁଁ ଆଇଲା ବେଳକୁ ଡାକିନି, କାଇଁ ଶୁଭିଲୁନି ତୁ? ଶୁଣିଲୁନି?
ଯାଇନି ଆଜି। ଯାଇନି ଆଜି।
ହେ ରହିଥା।
ସେ
ହଉ ପକାଅ, ୟା ଲୁଣ ପକାଅ। କ'ଣ କରୁଥିବ? ସେଇଟା ଖାଇବ ନା ଚାଟ୍ ବନେଇବ?
ପକେଇଦେବି।
ଆସନ୍ତୁ ଖାଇବା ପମିଙ୍କ ହାତ ତିଆରି ଚାଟ୍। କୋଉଥିରେ ନା ପେହେଡ଼ା ଚୋପାରେ, ପେହେଡ଼ା ଚୋପାରେ ଖାଇବା ଆମେ, ପେହେଡ଼ା ଚୋପା ଚାଟ୍। ଦି ଖଣ୍ଡେ ଦେଖିବା କେମିତି ଲାଗୁଛି।
ଏ ପିଜୁଳି ଠିକ କଥା ଭାଉଜ ଶୁଖି ନହେଲେ ପୁରା ଲାଲି।
ନା ସତ ମାନେ ପିଜୁଳି ନା, ଏଇଟା ପିଜୁଳି, ସେଇ କଥା ଶୁଖି ଯାଇଛି, ନହେଲେ ଏଇଟା ପୁରା ଲାଲ ଦେଖାଯାଏ ଭିତରେ।
ମୁଁ କହିନି ଖରାରେ ପୁରା ଶୁଖି,
ଖରା ହଉଛି ନା।
ହଁ,
ହଁ, ଟବୁ ଗୋଟେ ଦଉନ।
ଗରମ କେତେ ଜୋର ହଉଛି।
ନା ତମ୍ବୁ କାହିଁ? ତାଙ୍କର ସେଇ ଏସିଟା ଯୋଉ ଲଗେଇଛ ନା, ଟିକେ ବୁଲେଇ ଦଉ ତା ହାୱାଟା ପେଡ଼ା ଗଛ କତିକି, ପୁରା ଥଣ୍ଡା ଥଣ୍ଡା ହାୱାରେ କିଛି ଅସୁବିଧା ନାହିଁ। ତାପରେ ଆମର ଭାଇରାଲ ହେଇଯିବ। ଦେଖନ୍ତୁ, ପଣ୍ଡାହାର ଲଗେଇଛନ୍ତି ପେଡ଼ା ଗଛକୁ ଏସି।
ହଁ, ସେଇଆ ମାନେ ସେତେ ଶୁଖିଛି।
ପେଡା ଛଡାରେ ଜରି ଗୁଡା ଦେଇକି ଆସିବି।
ମାଉନ, ଆମର ଗୋଟେ ଏସି ନା ଗୋଟେ ନା, ଆମର ଏସିଟା ଏଇଠି ରଖୁଛି ନା। ଏଇ ଘରଟା ହେଇଗଲା ପରେ ଏଇ କାନ୍ଥ ସେଇ କାନ୍ଥ ମଝିରେ ବିଳ କରିଦେଇକି ଏପଟିକି ଅଧେ ସେପଟିକି ଅଧେ ଦେଇକି ଏସି ଲଗେଇ ଦି ପୁରା ଘରକୁ ଥଣ୍ଡା।
ଦେଖିପାରୁନ ଭିଡିଓରେ
ଏ
ଏପଟେ ଅଧା ଆସେ, ଏପଟେ ଅଧା।
ଭଲ ନା, ଆରାମସେ, କିଛି କଥା ନାହିଁ।
ଗୋଟେ ଆସିଲା ଦିଟା।
ଦିଟା ହେଇଛି, ଦିଟା ରୁମ୍ ଆମ କାଇଁ।
ଆଉ ଗୋଟେ ଘିନି ଆସେ ସେ ବଙ୍ଗଳା ଏଇ ରୁମ୍ ପାଇଁ, ଏଇ ରୁମ୍ ଦେଖାଯାଏ।
ହଁ, ଠିକ।
ସେଇଟା ଭଲ ଆମ ଚାରିଟା।
ଆଉ ଗୋଟେ ଘିନି ଆସିବା ନୁହେଁ, ଆସିବ।
ତମେ ଆସିବ, ମୁଁ କଣ ଆଣିବି?
ଆସି ସେଇ କଥା କହୁଛି, ଆସିବା ମାନେ ତୁ ରହିକି ଯୋଉ ଏସି ହାୱା ଖାଇବୁ ସେ କଥା ଭାବନା। ଆଣିବ, ଆମ ବାପାଙ୍କୁ ଏସିରେ ଶୁଏଇବ, ଏଇଆ କଥା କୁହ ହେଲା।
ହଉ,
ବାପାଙ୍କ କଥା ମୁଁ ବୁଝିବି, ତମେ ବାହା ସାରି ପଳେଇଯିବ, ଆମର ଟେନସନ୍ ହିଁ ନାହିଁ। ବାପା କଥା ମୁଁ ବୁଝିବି, କିଛି ଅସୁବିଧା ନାହିଁ।
ଦେଖେ ଆଗକୁ ଆଗକୁ।
ହେଁ, କ'ଣ ଭାବୁଛୁ କି?
ମା ବିହୁନ ଛୁଆ ଯିଏ ଜାଣିଛି ବାପର ମୂଲ୍ୟ। ବୁଝ ତମେ, ବୁଝ ତମେ, ବୁଝ ତମେ, ବୁଝ ତମେ।
ଗୋଟେ ଦେ, ମୁଁ ଖାଇଛି।
ନା, ତୁ ଖା, ତୁ ଜିନିଷଟା ନେଇକି ଆଇଲୁ।
ଖାଇକି ଆସିଥିଲି ବା ଗୋଟେ।
ଆରେ ଭାଇ, ଜିନିଷଟା ନେଇକି ତତେ ଆଗରେ। ହଁ, ସେ ଖା ଖଣ୍ଡେ। ମୁଁ ଖାଇବିନି, ମୁଁ ପେଡ଼ା ଆସିଲେ ଖାଇବିନି, ପିଜୁଳି ଖାଇବିନି। ସେ ଜାଣି ଶୁଣି ମତେ ଦେଲେନି ବା। ମୁଁ କହିଲା
ବଢିଆ ଲାଗୁଛି। ଖାଇବି।
ତାପରେ ପେଡ଼ା ଖାଇଲେ ଥଣ୍ଡା ଲାଗେ, ଥଣ୍ଡା ହେଇଯିବ ଦେହ, ମାନେ ଇଏ।
ଏଇଟା କେତେ ଭିଟାମିନ୍ ଜାଣିଛ ନା?
ନା, ଦେଖ ଟିକେ କି କି ଭିଟାମିନ୍ ଅଛି।
ମୁହଁଟା ଗୋଟା।
ନା, କହୁନୁ ଭିଟାମିନ୍ ଜାଣିଛ ନା କେତେ ଭିଟାମିନ୍ ଅଛି? କହୁନୁ, ଆମେ ଟିକେ ଜାଣିବୁ କେତେ ଭିଟାମିନ୍ ଅଛି।
ବହୁତ।
ତ ଆପଣମାନେ ଏବେ ଦେଖିବେ, ମାଉନ ଆମର MBBS କରିକି ଆଇଛି, କହୁଛି କେଉଁ ପେଡ଼ା ଦେହରେ କି ଭିଟାମିନ୍ ଅଛି। କ'ଣ ମା, କି ଭିଟାମିନ୍ ଅଛି? ଭିଟାମିନ୍ Z, Y, X, W, ଉଲ୍ଟା ଉଲ୍ଟିକା ଏ ପର୍ଯ୍ୟନ୍ତ।
ଜାଣିନି।
ପୁରା ବସିକି ଖାଉଛୁ ମାନେ।
ଏଇଟା ବର୍ଷା ଦିନରେ ଖାଇତେ ଭଲ ଲାଗେ।
ବିଚରା ତାଙ୍କ ଗାଁରେ ଆଜି ଯାତ୍ରା ହଉଥିଲା, ତାଙ୍କ ଘର ଲୋକ ଫୋନ୍ କରି କହିଲେ, କିନ୍ତୁ କବି ମନା କଲେ। ସାବାସ, ଗୁଡ୍। ନା, ସେଥିପାଇଁ ନୁହେଁ, ଆମେ ଆକ୍ଚୁଆଲି ସାଙ୍ଗ ହେଇ ଗୋଟେ ଜାଗା ଯିବାର ଅଛି, ସେଥିପାଇଁ ଆଉ କିଛି ଦିନ ପରେ। ମାଂସ ଖାଇଦେଲେ ନା ସେପଟେ।
ଏଇଟା ଖାଉନି।
ମଣ୍ଟୁ ଆସିବା ଆଗରୁ ଖାଇଦେ। ବେଇ, ମୁଁ ଆଣିଥିଲି ପୁଚୁକାଟା, ଖାଇଦିଅ, ନହେଲେ ସେ ମଣ୍ଟୁ ଆସିଲେ ଖାଇଦିଅ।
ଖାଇଦେବୁ ତିନି ଜଣ।
ମଣ୍ଟୁକୁ ଦେଇଛି ମୁଁ, ମଣ୍ଟୁ ଆସିଲେ ଖାଇବ, ତାକୁ ଦେଇଛି ବା ପୁଚୁକା ରହିଥିବ। ଆଜି ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ହେଇଯାଇଛି। ମୁଁ ଆସିଲା ବେଳେ ବର୍ଷାରେ ଓଦା ହେଇକି ଆଇଲି, ଜାଣିଛୁ ନା, ମୋ ବ୍ୟାଗ୍ ପତ୍ର ସବୁ ଓଦା ହେଇଗଲାଣି।
ବାସୁଛି ତ ବଢିଆ।
ବଢ଼ିଆ ବସିଛି ଟିକେ। ତା କହିଲା, ଭାଇ କେମିତି ହେଇଛି ଦେଖ, ଲୁଣ ଫୁଣ ଠିକ୍ ଅଛି ନା? ମୁଁ ଲୁଣ ଟିକେ କମ୍ ଅଛି ପକା। ଏବେ କିନ୍ତୁ ବଢ଼ିଆ। ମଣ୍ଟୁ ଖାଇଲା, ଖାଇଲା, ମୋ ଭାଗଟା ଖାଇଦେଲା ସେ। ୟା ଦେହରେ ପେଡ଼ା ଦେହରେ ୟା ଦେହରେ କ'ଣ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଥାନ୍ତା, ଜିରା ଗୁଣ୍ଡ ଟିକେ ପକେଇଥାନ୍ତା।
ଚାଟ୍ ମସଲାଟା ସରିଯାଇଛି ନା?
କିଆଣି ଦେଖି, ତମେ ରୋଷେଇ ଘରେ ତ ମୁଁ ରହୁନା, ମୁଁ କେମିତି ଜାଣିବି ଚାଟ୍ ମସଲା ସରିଛି କି ନାହିଁ? କ'ଣ ତମେ ମୌନ ବ୍ରତ ଧାରଣ କରୁଛ, କେମିତି ଚୁପଚାପ ବସ? ଓହୋ, ଖାଇବା ଟାଇମ୍ରେ କଥା ହୁଅନ୍ତିନି ନା, ସେଥିପାଇଁ।
ମୁଁ ରାଗି ତମ ଉପରେ ରାଗିବି।
କାହିଁ ମୋ ଉପରେ ଯେ ରାଗିବ ଆଉ ସିଏ ଆଉ କ'ଣ ଆଉ ତାକୁ ସିଏ ଭଗବାନ ଉପରେ ରାଗିଯିବା କଥା।
ହୁଁ।
ପ୍ରୀତମ ଭଳିଆ ଲୋକ ଉପରେ ଯିଏ ରାଗିବ ସିଏ ଆଉ କ'ଣ ହେଲା?
ତାଟି ଆଣିଯାଉନି।
କ୍ୟା ହୁଆ?
ଯାଅ ତାଟି ଆଣେ, ଲଙ୍କା କାଇଁ ପକେଇ ଆଣେ।
ହଁ। ବାପା ଲଙ୍କାଗୁଣ୍ଡ କୁଟିକି ରଖିଛନ୍ତି, ମୁଁ ଯାଇ ଆଣୁଛି। ଖାଇଦେ ମନେ ଜଲ୍ଦି, ନହେଲେ ସିଏ ପୁରା ନରମ ହେଇଯିବ ପୁରା। ଦେଖ, ନରମ ହେଇଯାଇଥିବ, ହେଇଯାଇଛି ନା?
ହେଇଗଲାଣି। ଭାଙ୍ଗି ଚୁରମାର ହେଇଯାଇଛି।
ମୁଁ ଗାଡ଼ିରେ ନେଇକି ଆସିବି ନା ଲୋକ। ଖା ସେମିତି ଭଲ, ପାପୁଡ଼ି ଚାଟ, ପାପୁଡ଼ି ଚାଟ ବନେଇ ଖା। ପେଡ଼ା ଖାଇବୁ କାଇଁ? ପିଜୁଳି ନୁହଁ, ପେଡ଼ା ଖାଇବୁ କାଇଁ? ଖାଇବୁ ନା? ସୁସା ହେଇ ପାଟିରୁ ନାଳ ବୋହୁଛି। ଆଉ ଗୋଟେ ଛୁଆ ଗୋଟେ ବୋତଲ ପାଣି ପିଇଗଲାଣି।
ହଁ, ମୁଁ
ମାଉନ କିନ୍ତୁ ପେଡ଼ା ଖାଇନଥିବ, ଇଏ ହେଇ ଖାଇ କେତିକି ଲଙ୍କା ପକେଇଛନ୍ତି ଦେଖ,
ପକେଇ
କେତେ ଖୁସିରେ ସେ ଖାଉଛନ୍ତି।
ଏଇଟା ତୀଖା ଲାଗୁନି, ଏଟା କାନ୍ଦିଲେ ରାଗ ଲାଗୁଛି।
ରାଗ ନାଗୁନି ସେ କହିବେ, ସେ ଭାଇ ଭଉଣୀ କୁହନ୍ତି ନା କେତେବେଳେ ରାଗ ନାଗିନି। ତୁ ଭାଇ ସାକ୍ଷୀ ଅଛି, ମୁକ ସାକ୍ଷୀ। ଲଙ୍କା ଗୁଣ୍ଡ ମାନେ
ମତେ ରାଗ ଲାଗେନି, ମତେ କୋଉଟା ବି ରାଗ।
ତମେ ଯେମିତି କହୁଛ ବିଷ ଖାଇ ହଜମ କରିଦବ ଭାଇ ଭଉଣୀ ଦି ଜଣ। ଧାନ ଆନୁକା ଖାଇକି ଗୋଟେ ଛୁଆ ଲୋ।
ତମ ବେଶୀ।
ହଁ ଭାଇ ତ ବେଶୀ ବେଶୀ ଭାଇ ନା, ସିଏ ଖାଇ ଦେଇକି ଆଖି ଥମ ଥମ ହେଉଛି ନା। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମର ସେ କେବେ ପରାଣ ଆତଙ୍କେ। ବୁଝିଲ, ସିଏ ହଉ ସେଇଆ ଛାତି ଦେଖିକି ପଳେଇ ଯାଉଛି, ନା ନା ମୋର କିଛି ହେଇନି ବା। କିନ୍ତୁ ଆଖିରୁ ତାର ଆଖି ପୁରା ଥମ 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 ପୁରା ପାଣି ପାଣି ହେଇଛି ନା। ସିଏ ପଙ୍କଜ ଭାଇ ଏଇ ବା କି ଏଇଟା କ'ଣ ଚକୋଲେଟ୍ ନା?
ସବୁ ଭାଇ ସମାନ।
ହଁ, ସେଇଥିପାଇଁ ଟିକେ ରାଗ ବେଶୀ। ହେଁ,
ତମ ଭାଇଙ୍କଠୁ କମ ମୋ ଭାଇ ମାନେ ହେଲା।
ଆରେ ସେତିକି ଖାଇଦେଲା କ'ଣ ଥାଳିଏ ପେଡ଼ା ଖାଇସାରିଲଣି ନା? ଏଁ, पेट काटे, यदि पेट काटेगा हम नहीं उठेगा रात को। तुम अकेला अकेला जाएगा बाथरूम में।
କଣ ଲେଖା ହେଇଛି କିଏ ପଢିପାରିବ?
You are cute.
ପଢିଦେ ସାଙ୍ଗେ।
ଆରେ ଭାଇ, ସେତିକି ତ ବାପା ବା ଏତେ ନଲେଜ ଦେଇଛନ୍ତି।
ପଢିଦଉଛୁ। ହଁ, ପଢି ହଉନି, ଦୂରରୁ ନିଅ ପଢି ହଉଛି, ପାଖରେ ପଢି ହଉନି। କି ଆଖିଟା ବନ୍ଦ କଲେ ପୁରା କ୍ଲିୟର। କି ନା ଦୂରରୁ ହେଲା ପଢି ହଉଛି,
ଆପଣମାନେ ଦେଖିକି କୁହନ୍ତୁ କ'ଣ ଲେଖା ହେଇଛି, ଦେଖିବା ମାନେ ଦେଖିବା ପାଖକୁ ଆଣ ଗୋଟେ ଦେଖ।
ପାଖକୁ କଣ ପଢି ହଉନି। ନା, ଦେଖେଇଲା ବେଳକୁ ଦେଖାଯାଉଛି ପାଖରେ ଏଇଆ ଦେଖ।
ଆଜ୍ଞା, ମତେ ତ ପାଖରୁ ବି ଦେଖାଯାଉଛି।
ହୁଁ, ତ I power ବହୁତ ଅଧିକା, କାହିଁକି ବେଶୀ ପିଜୁଳି ଖାଉଛୁ ନା।
ପାଖରୁ ବି ପଡି।
ଏବେ ଆପଣ ଦେଖିପାରୁଥିବେ ପମି ଉଲ୍ଟି ପଡ଼ିଛନ୍ତି, ପୁଣି ଉଲ୍ଟି ପଡ଼ିଲେ। ହଁ, ତାର ଇଏ କି ନୀତି ନା, ସେ ମାଗୁନି ଗୋଟେ ଜିନିଷ ତ ଦେବେ।
କି?
ମାଗିବି କାହିଁକି? କାହିଁ ମାଗିବି?
ମୁଁ କଣ ଆଇଛି ନା କଣ ବାହିରୁ ମାଗି?
ମନ ଏତେ ଖୁସି ମାନେ ଆସୁଥିଲୁ ବାଟରେ ଗୋଟେ ଯାହାକୁ ଝିଅ ଡାକୁଛି, ମଣ୍ଟୁ ଏଇ, ମଣ୍ଟୁ ଏଇ। ମୁଁ ଡାକୁଛି, ଠିଆ ହଉନୁ। ଦେଖିଲା ବେଳକୁ ମୁଁ କ'ଣ ହାଲ, କିଛି ତ
ଫ୍ରିଜ ବନ୍ଦ କରିଦଉଛନ୍ତି।
କାକେ ଏ ଶୁଣୁନା,
ନା, ଫ୍ରିଜଟା ଖୋଲି।
କିଛି ନାହିଁ।
ଇଏ ମୋ କାକା ମତେ ବେଜିତ କରୁଛନ୍ତି ଏବେ।
କ'ଣ ହେଇଛି ଟିକେ? ଓ ଗୋଟେ କଥା କହିମି ତମକୁ, ପଛରେ କହିମି, ଆମିରି ଆଖପାଖ କଥା କହିମି ଗୋଟେ।
ଚଗୁଲା ମା ସବୁ ଡାକୁନ।
ଖାଇଦେ ସବୁ। କି ତମେ ତ ଆଜି, ତମର ଆଜି ବା ଲଟେରୀ ନାଗିଛି ନା କ'ଣ ଗୋଟେ? ବାପିକି ଲଟେରୀ ଲାଗିଛି। ମାସ କରି ଡାକିମି କାହିଁ? ମୋ ପୁଅ ହେଲେ ଡାକିମି, ଏଇକ୍ଷଣି କାହିଁ ଡାକିମି?
ତମର କଣ
ମୋ ଗୋଟେ ଖାସ ଲୋକ ଫୋନ କିଏ ପାଇଁ ଫୋନ?
21 ତାରିଖ ଆଜି
କିଏ ଖାସ କିଏ ଏବେ? ଆମଠାରୁ ଖାସ କିଏ ଏବେ?
ସେ ଯୋଉ କଥା କହିବ ତାର ଜୀବନ।
ଏକ୍ଜାମ ଷ୍ଟାର୍ଟ ହବ।
ଶୁଣୁ,
ଏଇଟା ମନେ ରଖିଥାଅ, ମୁଁ ଯାହା ବି କିଛି କହିମି ନା, ମୋ ପୁତୁରା ଭଲ ପାଇଁ କହିମି। ମୁଁ କାହିଁ କହୁଛି ଛୁଆଟା ଆମର ହାତ ଛଡ଼ା ନ ହେଇଯାଉ, କାହିଁକି ନା नारी का माया कोई नहीं पाया, जो पाया वो पछताया, जो नहीं पाया वो भी
ଭଗବାନ ଭଗବାନ ଶୁଣୁ,
ତମେ ତାହେଲେ କାହିଁ ବାହାରୁଥିଲ?
पछताया। ନା ମୋର ଏକରେ ବଳା ବେଶୀ କସ ନା ମୋର।
ହଁ, ସେଇର ମୋର ବି ସେଇର।
ତୁ ଏକ ଜଣକୁ ଧରୁନି ସିନା, ତୁ 14 15 ଧରୁ ତୋର ଅସୁବିଧାରେ ପଡ଼ିବୁ ନା, ଖାଲରେ ପଡ଼ିବୁ ମାନେ ଦିଟା ନାଁରେ ଗୋଡ଼ ଫାରିଯିବ, ଚିରିଯିବ ଗୋଡ଼, ବୁଝିଲି ନା? ହଁ, ଏମିତି ଫିକ୍ସ ନ କର। ସିଏ ଗୋଟେ ଝିଅ ଭଲ ପାଉ, ତା ନା କ'ଣ ପମି ନା କ'ଣ, କ'ଣ ତା ନା? ତାଙ୍କର ଗୋଟେ ଯାଜପୁର ନା କ'ଣ ବା ଯାଜପୁର କହୁ, ସେଇଦିନ କହୁଛି ପାର୍କ ଯିବା ବୋଲତେ, ଇଏ ବୋଲତେ ଚାଲୁ।
ସେ ବାହା ହବ କହୁଛି।
ହଁ,
କାକି ଗୋଟେ ବଢିଆ ଜାଗା ଯାଉନ,
ଆମର ପଣ୍ଡା ଗୋଟେ
କାଣ୍ଟା ହେଇଛି ମନ ମୋର, କାଣ୍ଟା ହେଇଛି ଲୋ। ତାଳି ମାରି, ତାଳି ମାରି।
ବଢିଆ ଜାଗା ଯାଉନ, ଝଙ୍କଡ଼।
ଛୁଆ ବଦଳିଗଲା କେମିତି? ତୋ ସାଙ୍ଗେ ତାଳି ମାରି ଆମର କ'ଣ ଲାଭ?
ଶୁଣଦେ ଶୁଣଦେ।
ନା ନା, ତାଳି ତାଳି, କାଣ୍ଟା ହେଇଛି, କାଣ୍ଟା ହେଇଛି, କାଣ୍ଟା ଆସୁନି, କାଣ୍ଟା ଆସୁନି, ଫାଇନାଲି କାଣ୍ଟା ଆସି। ତୁ ନିଜେ ଜାଣୁ ଅପମାନ ହଉଛୁ, ତାଳି ମାରୁଛୁ ନା? ହଁ, ବାସ୍ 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 ର ବାସ୍। ଯୋଉ ଛୁଆଟା ଆମ ହାତରୁ ଖସି ଯାଇଥିଲା, ସେଇ ଛୁଆଟା ଆମକୁ ଆଜି ଧରା ପଡ଼ିଛି।
ଏକ୍ଜାମ ଥିଲା ବା, ସଇଲା ଆଜି।
ଏକ୍ଜାମ କୋଉଠି କୋପାର ଥିଲା? ଏକ୍ଜାମ କୋପାର ଥିଲା?
ଖଇରା।
ନା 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 ନା।
एग्जाम तो सिर्फ एक बहाना है, ओरिजिनल बात तो प्यार।
ସୋ ଫାଇନାଲି ଆମ ଗହଣରେ କିଏ ଆସିକି ପହଞ୍ଚନ୍ତି?
କୋଉଠି?
କାଣ୍ଟା।
କାଣ୍ଟା। କାଣ୍ଟା ଆମର ପଳେଇ ଆସିଲେ, ତାର ପରୀକ୍ଷା ଥିଲା ଖଇରାରେ କିନ୍ତୁ।
ନା ନା, ତା ପରୀକ୍ଷା ଥିଲା ଆକ୍ଚୁଆଲି, ମାନେ ଏଠି କଣ ତିହିଡ଼ିରେ ସେ ଯାଇଥିଲେ, କେତେ 8 ଦିନ ରହିକି ଆଇଲା।
ଆଚ୍ଛା, କୋଉଠି? ତିହିଡ଼ିରୁ ଏପଟେ ଯୋଉ ଆମ ଖଣି ଖାଦାନ ଶୁଆ ସାରି ଗଲି ତ 40 ଲୋକ
ସେ ନା ରିଲ୍ସ ବନେଇ ଯାଇଥିଲା ରେ।
ଏକୁଟିଆ ରିଲ୍ସ।
ଏକରେ ମୁଁ ଯାଇଥିଲି ରିଲ୍ସ ବନେଇ, ମୁଁ କ୍ୟାମେରା ମ୍ୟାନ।
ସେ କ୍ୟାମେରା ଧରିଥିଲା।
ମତେ କହିଲା କ୍ୟାମେରାଟାକୁ ଏଇ ରକମ କରିବୁ,
ର ର ର, ନା ଟିକେ ର, ଟିକେ ର, ନା ନା, ମୁଁ ଗୋଟେ,
ହଁ, ମତେ
ଘୁରିବୁ, ପୁଣି ଏଇ ରକମ କରିବୁ।
ନା ନା
ନା, ମୁଁ କହିବି,
ମାଉନ ଟିକେ ଚୁପ ରହିଥା,
ନା ନା, ମୁଁ ନା ନା, ଟିକେ, ନା ନା
ନା, ମୁଁ କହିବି, ମୁଁ କ୍ୟାମେରା ଫ୍ରେମ ଦେଖା ଥିଲେ।
ଏଇଠିକି ଆସେ।
ଛୁଆଟା ଆଜି ଦଉନ ଦିଆଗଲା ତତେ ନା? କାଣ୍ଟା ବଦଳିଗଲା, କାଣ୍ଟା ଆମ ହାତରୁ ଖସିଗଲା, କାଣ୍ଟାଟା କାଣ୍ଟା ଅବସ୍ଥା ନାହିଁ।
ନା, ଛୁଆଟା ଖରାପ ହେଇଗଲା, ନଷ୍ଟ ହେଇଗଲା।
ନା ନା, ତୋର ସବୁ ଏମିତି କଣ ହବ?
ଆମର ହୀରା ଗୋଟେ ସେ।
କାହିଁକି ନଷ୍ଟ ଲାଗେ ନା? ନଷ୍ଟ ପିଲାଙ୍କ ସାଙ୍ଗରେ ମିଶେ ନଷ୍ଟ ହବ। ତମେ ବି ଭଲ ପିଲା ସାଙ୍ଗରେ ମିଶ, ଇଏ ପିଲା ସାଙ୍ଗରେ ମିଶ, ତମ ଚୁପଚାପ ନଷ୍ଟ ହେଇଯିବ।
ମାନେ ମୋ ସହିତ ତତେ ବି ବେଜିତ।
ବେଜିତ କଲେ କାହିଁକି?
ନା ନା, ମୋ କହିବା କଥା ଶୁଣୁ, ତୁ ଯେଇଠି ପସନ୍ଦ ହଉଛି କହ, ଆମର କିଛି ନହେଲେ କେହି ନ କର, ଚଗୁଲ ଦାଦା ମୋର ଯିବୁ, ସେ ବାପ ମୁଁ ପୁଅ, ଆମର ବାପ ପୁଅ ଯାଇ ଦେଖି ଆସିବୁ।
ଦେଖିବା, ଆମେ ଡାଇରେକ୍ଟ ଝିଅ
ଆଉ ଏଇଟା ଟାଣି ନେଇଛି, ଛୁଆ ଯାହା ଖଣ୍ଡିଆ ମତର ଶିଖିଛି।
ଯା ବ୍ରାହ୍ମଣ ଆମର ଗଲେ।
ତୁ ଗୋଟେ ଖାଲି କଣ କହିବୁ ରାବଣ ସେ ମହନ୍ତ ଶୁଆ ଶୁଆ କରିଦବ, ମୁଁ ଘିନି ପଳେଇ ଆସିବି ଗାଡ଼ିରେ ବସିକି। କଣ ହେଲା
ମୁଁ ହାତ ଗଣ୍ଠି ଫିଟେଇମି।
କିଏ କିଏ ଗୋଟେ ହାଉ ହାଉ ହଉଛି ସେପଟ, କିଏ ଗୋଟେ ହାଉ ହାଉ ହଉଛି ମାନେ
ଜେନା ବାବୁ?
କାକା
ଗୋଟେ ଛୁଆକୁ ନୀଳଗିରି ସାଦା ଖୋଜିନି, ମୁଁ ପାଇଲିନି ନା ତତେ।
ଆଇଲା ଆଇଲା ଆଇଲା, ଆସ ପାଡ଼ିଆ ବାବୁ।
କଣ ଏଟା ବଡ ଆଶ୍ଚର୍ଯ୍ୟ କଥା, ଏଇ ଦେଖୁନ କଣ ମିଛ କଥା କହୁଛି।
ସିଏ ତ ଡାଲ
ତ ଏବେ ଆପଣମାନେ ଦେଖିପାରୁଥିବେ, ଆସିଗଲା ଆମର ସମାଜସେବୀ, ଆମ ସମାଜସେବୀ।
ସମାଜ ତାର ଘର ଘର ବୁଲି କାହାର ଇନ୍ଦିରା ଆବାସ ହେଇନି, କାହାର ଭତ୍ତା ହେଇନି।
ସେ ଖାଲି ବେଳ ଯିବ, ଖାଲି ଭାଉଜ ବାବୁ ଦେଖି ତା
ନା ନା
ଭାଉଜ
ଭତ୍ତା କରୁଛି।
ଭାଇ ଭାଇ ଭାଇ,
ଗୁଡା ଯାଇ କହୁଛି
ନା ନା,
ଶୁଣୁନ,
କାହାର ଭତ୍ତା ହେଇନି କରିଦେମି।
ମୁଁ ଗୋଟେ ନା ନା, ମୁଁ ତମ ସମିତିରେ ଯୋଉଟା ଅଛି, ମାନେ ଗୋଟେ କଥା ତମ କ୍ଲିୟର କରିଦଉଛି।
ହଁ ଶୁଣ, ରୁହ।
ସେଦିନ ଘଟଣା ତମ ଯୋଉ ଗୋଟେ ଛୁଆ ବଦନାମ, ସେ ମୁଁ କା ଯାଇଥିଲି, ସିଏ ନୁହେଁ।
ଆମେ ମଜାକ ମଜାକ, ଶୁଣ, ଆମେ ଜାଣିଛୁ ବା କେମିତି।
ବାସ୍, ମୁଁ ଯାଇଥିଲି, ସିଏ ନୁହେଁ।
ଏ ଶୁଣୁନ, ଏଇଠି କମ ରୁହ ଟିକେ।
ହୀରା ମୋର ଗୋଟେ ଭତ୍ତା କରିଦେନି।
ଲିପୁନକୁ ତା ବାପା ଗାଳି ଦେଲା, ଲିପୁନ ଚିଠି ଲେଖି ଟାଇଟ ରଖିଲା।
ଲେଖିଛି, ପାଠ ପଢ ସବୁ କଣ ଲେଖିଛି।
ସାନ
ଦେ ମୁଁ କଣ,
ହଉ କାକା ପଢ।
ପୁଅକୁ ଭଲ ପାଉଛ,
ସାନ ପୁଅକୁ ଭଲ ପାଉଛ, ମତେ କାହିଁକି
ଭଲ ପାଉଛି।
ଭଲ ପାଉନ।
ଭଲ ପାଉନ? କଣ ଏଇଟା, କଣ ବିଜନେସ୍ ନା କଣ? ଭଲ ପାଉନ? ହଁ, ନସଜି ମିଜି ଦିଦି ନିନି ଆଖିଆ ଦିଦି କଣ
ଏଇଠି ପଡ ତାପରେ।
ଆସିବନି ଯଦି।
ଆସିବିନି
ହଁ, ଯାଉଛି ଯାଉଛି ରହ। ଯଦି ମୁଁ ଯାଉଛି 2 ମିନିଟ୍।
ର।
ଯଦି ମୁଁ ଆସେ, ମତେ ଯଦି ମାରିଥିବ, ମୁଁ ଆଉ ଛୁରୀ କଣ ଭାଇ?
ହୁଁ, ଘରୁ ନିଜେ ମୁଁ ପେଲି ଦବ ନା
ନିଜେ ମୁଁ କଣ ଯାଇ
ନିଜେ ବିଛେଇକି ଶୋଇବି।
ଯେମିତି ଘର ଛାଡ଼ିକି ପଳେଇବା ଲେଖିଥିଲା।
ନା, ଏଟା ରଖିଥା।
ଖଣ୍ଡିଆ ମଣ୍ଡିଆ ଲେଖିଛି, ଯାହା ତ ଲେଖି ଚିଠି ତା ବାପକୁ ଲେଖିଛି।
ମୋ ଡାଇରୀରେ ରଖିଦେଇଛି ନେଇକି।
ତା ବାପ ଲେଖିବ ନା ଚିଠି ଲେଖିପାରିବ?
ସେଟା ଲେଖିଥିଲା ଆଜିଠୁ।
ଇଏ ତୃତୀୟ ପଢିଆ ଲୋକ କଣ?
ଶୁଣୁ, ଆଜିଠୁ।
ତୁ ବା ମୋ ସାଙ୍ଗରେ ଯିବ ଭାଇ, ମୁଁ ବା ସପ୍ତମ ହେଲା ତୋର ଷଷ୍ଠ।
କାକା ତାକୁ ଆଜିଠୁ କହିଦେ, ଆଉ ବେଶୀ ତାପରେ ଗରମ ଖାଇନି, ନ ନାଇଁ ସିଧା ପଳେଇବ କୁଆଡେ।
ନା, ସେ ପଳେଇବ, ଛୁଆଟା ଅଛି ବାହାରୁ ଛୁଟିଆ, ସେଇ ତ ମେନ୍ ହିରୋ।
ଆଜିରୁ ଚିଠି ଲେଖିଲାଣି।
ଚାଲ ଚାଲ ଚାଲ।
ନା ନା, ଏଇ ମୋ ଭାଇ ହେଲା ନା ଭାଇ ତ ଭାଇ ରାମ ଲକ୍ଷ୍ମଣ ଭାଇ,
ଭାଇ ଭାଇ, ଟାଟା, ବାଏ ବାଏ, ହେଇଗଲୁ ତୁ। ଏଇ ଚିଠିଟା ରଖ, ତାକୁ କହିଲେ ପଳେଇବା ରାତିର।
ମୋ ରାମ ଲକ୍ଷ୍ମଣ ଭାଇ ହେଲା